ଯେତେବେଳେ ଜିଏସଟି 8 ବର୍ଷ ତଳେ ଯୋଉ ବଢେଇକି ରେଟଟା ପହଞ୍ଚେଇଥିଲେ, ସେତେବେଳେ ବି ସେମାନେ କହିଥିଲେ ଏଇଟା ଗୋଟେ ଐତିହାସିକ, ଦେଶର ଉନ୍ନତିରେ ସହାୟକ ହବ, ସରକାରଙ୍କ ପାଖକୁ ଟଙ୍କା ଆସିବ। ଆଜି ଯେତେବେଳେ ଜିଏସଟି କ୍ୟାପଟାକୁ କମେଇଲେ, ବାଧ୍ୟ ବାଧକତାରେ ହଉ ବା ତାଙ୍କ ପାଖରେ କୌଣସି ଉପାୟ ନଥିଲା ବା ଲୋକ ଦେଖଣିଆ ବର୍ତ୍ତମାନ ଇଲେକ୍ସନ ଆସୁଛି, ତାକୁ ଥପ ଦେବା ପାଇଁ ଏଟାକୁ ବି ସେମାନେ, ଆପଣ ଦେଖିଥିବେ ପ୍ରିଣ୍ଟ ମିଡିଆରେ ବି ବଡ଼ ବଡ଼ ଜାଗାରେ ଲେଖା ହେଇଛି ଐତିହାସିକ। ଆପଣଙ୍କର ପ୍ରତ୍ୟେକଟି ଜିନିଷ ହଉଛି ଐତିହାସିକ। ଇଏ ଜିଏସଟି ଯୋଉ କମିଗଲା, ଆପଣ ଭାବନ୍ତୁ ଇଏ ଗୋଟେ ପ୍ରକାର ଭେଳିକି ସିଏ ସୃଷ୍ଟି କରିଛନ୍ତି। 8 ବର୍ଷ ଭିତରେ ଲୋକଙ୍କର ତଣ୍ଟି କୋଉ ଭଳିଆ ଚିପା ହଉଥିଲା, ସେ ନିଜେ ହିଁ ଏଇଟା ସ୍ୱୀକାର କରୁଛନ୍ତି। ଯଦି ଏଇଟା ଲୋକଙ୍କୁ ଏତେ ସୁହଉଥିଲା ଆଉ ଦେଶର ଉନ୍ନତି ହଉଥିଲା, ତାହେଲେ କମେଇକି ଏତେ ପ୍ରଚାର ପ୍ରସାରର ଅର୍ଥ କଣ? ଇଏ ସରକାର ହଉଛନ୍ତି ସାପ ବି ମରିଯିବ ଆଉ ବାଡ଼ି ବି ଭାଙ୍ଗିବ ନାହିଁ, ସେଇ ନ୍ୟାୟରେ ଏମାନେ ଚାଲିଛନ୍ତି। ଆପଣ ଭାବନ୍ତୁ, ଏଇ ଯୋଉ ବିଗତ 4-5 ବର୍ଷ ଭିତରେ ପ୍ରତ୍ୟେକଟି ଜିନିଷର ଦରଦାମ କେମିତି ବୃଦ୍ଧି ପାଇଛି। ବିଶେଷ କରି ନିର୍ବାଚନ ସମୟରେ ଯୋଉ ଇଲେକ୍ଟୋରାଲ ବଣ୍ଡ ଚାନ୍ଦା ଆଦାୟ କରିବା ସମୟରେ ବିଭିନ୍ନ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପାଇଥିଲା। କଥା ଦିଆହେଇଥିଲା, ଚାନ୍ଦା ଆଣିଥିଲେ, ଔଷଧ, ତେଲ, ଖାଦ୍ୟ ସାମଗ୍ରୀ ଯୋଉଗୁଡାକ ଡେଲି ଡେ ଟୁ ଡେ ଲାଇଫରେ ଲୋକଙ୍କର ଦରକାର ପଡେ, ସେଇ ସବୁ ଜିନିଷକୁ ଗୋଟି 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 କରି ଖାତା କଲମ ଧରିକି ଏମାନେ ହିସାବ କରିଥିଲେ ଆଉ ତା ଉପରେ ଜିଜିଆ କର ହିସାବରେ ସେମାନେ ଟ୍ୟାକ୍ସ ଇମ୍ପୋଜ କରିଥିଲେ। ଆଜି 8 ବର୍ଷ ପରେ ତାଙ୍କର ବୁଦ୍ଧି ଉଦୟ ହେଇଗଲା ଯେ ନାଇଁ ନାଇଁ, ଲୋକଙ୍କୁ ବୋଧେ ବାଧିଲାଣି, ଟିକେ ଚାଲନ୍ତୁ କମ କରିଦବା, ତାହେଲେ ଲୋକମାନଙ୍କୁ ଟିକେ ସୁଏଇଯିବ। କିନ୍ତୁ ସାଧାରଣ ଲୋକ ଏଇଟା ବି ବୁଝିବା ଦରକାର ଯେ ସେତେବେଳେ ଯୋଉ ଦରଦାମ ଥିଲା ଆଉ ଏବେର ଦରଦାମ ଭିତରେ ଆକାଶ ପାତାଳ ତଫାତ ହେଇସାରିଛି। ସେତେବେଳେ ଯୋଉ ଜିନିଷଟା 10 ଟଙ୍କାରେ ମିଳୁଥିଲା, ଆଜି ସେଇ ଜିନିଷଟା 50 ଟଙ୍କାରେ ମିଳୁଛି। ତେଣୁ ଆପଣ ଜିଏସଟି ସ୍ଲାବଟା ଯଦି 28ରୁ ଆଣିକି 18 କରିଦେଲେ ବା 18ରୁ ଆଣିକି 5 କରିଦେଲେ, ସେଇ ଲୋକଙ୍କୁ ତାର ସୁଫଳ ମିଳିପାରିବ କି? ସେଇ ଅନୁସାରେ ଆପଣ ରୋଜଗାର ବଢେଇ ନାହାନ୍ତି। ତେଣୁ ଇଏ ଜିଏସଟି ଗୋଟେ ଭେଳିକି। ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ଦଉଛି, ସିମେଣ୍ଟ କଥା କହୁଛି। ଯେତେବେଳେ ଏମାନେ ଡିକ୍ଲାର କଲେ ଯେ ଜିଏସଟି ଟା କମିବ ଆଉ ଆପଣଙ୍କର ଦିୱାଲି ଉପହାର ଦେବେ ଦୀପାବଳିରେ, ଅଲରେଡି ତାଙ୍କର ସେଟିଂ ହେଇଯାଇଥିଲା ବଡ ବଡ ବିଜନେସ ହାଉସ ମାନଙ୍କ ସହିତ। ସିମେଣ୍ଟ ଦରଟା ବିଗତ 8 ଦିନ ଭିତରେ ବଢିଗଲା, ବେସ୍ ପ୍ରାଇସ୍ ବଢିଗଲା। ସାଧାରଣ ଲୋକ ତ ଏତେ ଖାତା କଲମ ଆଜ୍ଞା ହିସାବ କରନ୍ତି ନାହିଁ ନା। ବଢିଗଲା, ବଢିଗଲା ପରେ ତାଙ୍କର ଜିଏସଟି ଦରଟା ସେମାନେ କମେଇ ଦେଲେ, 28ରୁ 18 ଆଣିଲେ। କାହାକୁ ଲାଭ ହେଲା, କାହାକୁ କ୍ଷତି ହେଲା, ଏଇଠି ଆପଣ ନିଜେ ଭାବନ୍ତୁ। ସାଧାରଣ ଖାଉଟି ସେଇ ଦରରେ ହିଁ କିଣିବ, କାରଣ ବେସ୍ ପ୍ରାଇସ୍ ବଢିଯାଇଛି। ଜିଏସଟି କମିଲେ ଲାଭଟା କଣ ହେଲା ତାକୁ? ତାକୁ ସେ ସୁଲଭ ମିଳିଲାନି। ଗୁଜୁରାଟୀ କିଛି ଖାଦ୍ୟ, ଖାକଡ଼ା ଫାପଡ଼ା ଯୋଉଟା ତାଙ୍କର ପାରମ୍ପରିକ ଖାଦ୍ୟ, ତା ଉପରେ ଜିଏସଟି ଟା ନିଲ୍ କରିଦେଲେ। କିନ୍ତୁ ଅନ୍ୟ କିଛି ପାରମ୍ପରିକ ଖାଦ୍ୟ ଯୋଉଗୁଡାକ ଚୁଡ଼ା ମୁଢି ଏସବୁ ରହିଲା ବା ଅନ୍ୟ ରାଜ୍ୟର ଖାଦ୍ୟ ସାମଗ୍ରୀ ରହିଲା, ସେ ଉପରୁ ଜିଏସଟି ଟା ତାଙ୍କର ସ୍ଲାବଟାକୁ ସେ ନିଲ୍ କରିପାରିଲେ ନାହିଁ, ସିଏ ରହିଗଲା। କେନ୍ଦୁପତ୍ରକୁ ନେଇକି ଆମେ ବାରମ୍ବାର ଦାବି କରିଥିଲୁ ଯେ କେନ୍ଦୁପତ୍ରରୁ ଆପଣ ଜିଏସଟି ଟା ନିଲ୍ କରନ୍ତୁ, କିନ୍ତୁ ବର୍ତ୍ତମାନ ମଧ୍ୟ 5% କେନ୍ଦୁପତ୍ର ଉପରେ ରହିଲା। ସେଇ 5% ଆଦିବାସୀ ମାନଙ୍କର ଜୀବନ ଜୀବିକାରେ ବହୁତ ବଡ ଭୂମିକା ଗ୍ରହଣ କରେ, ଆପଣ ତାକୁ କମେଇଲେ ନାହିଁ। ସେଇ ଜାଗାରେ ପ୍ରତ୍ୟେକ ଜିନିଷରେ ଆପଣ ଦେଖିବା ଦରକାର ଥିଲା, ଯଦି ସାଧାରଣ ଲୋକଙ୍କର ଉପକାରରେ ଆସିବ ବୋଲି ଆପଣ କହୁଛନ୍ତି ଜିଏସଟି ଟା, ତାହେଲେ ସେଇ ଅନୁସାରେ ଆପଣ ସ୍ଲାବଟା ପରିବର୍ତ୍ତନ କରିବାର ଥିଲା।